ହଉ ଭାଇ ଭଉଣୀମାନେ, ଆଜି ଭାରତ ଗାଥା ପର୍ଯ୍ୟାୟର ଯେଉଁ ପରିବେଷଣ, ତାର ପଞ୍ଚମ ସନ୍ଧ୍ୟା ଆପଣଙ୍କୁ ପୁଣି ମନେ ପକାଇ ଦେଉଛି। ଇଏ କୌଣସି ସାଧାରଣ ସଭା ପାଇଁ ଉଦ୍ଦିଷ୍ଟ ନୁହେଁ। ଗୋଟେ ଅନ୍ତରଙ୍ଗ ଗୋଷ୍ଠୀ ଆମ ଆଶ୍ରମବାସୀ ଓଡ଼ିଶାର ପିଲାପିଲିଙ୍କ ପାଇଁ ସରଳ ସହଜ ଭାବରେ ମୁଁ ଚେଷ୍ଟା କରୁଛି ଭାରତର ଐତିହ୍ୟର କିଛି ପରିଚୟ ରଖିବା ପାଇଁ। ଏପର୍ଯ୍ୟନ୍ତ ଆମେ ବେଦ, ଉପନିଷଦ ଏ ସମ୍ପର୍କରେ ସାମାନ୍ୟ ସୂଚନା ପାଇଛୁ ଏବଂ ଯୋଡ଼ିଏ ମୌଳିକ କିମ୍ବଦନ୍ତୀ ଭାରତବର୍ଷର, ଯାହାର ତାତ୍ପର୍ଯ୍ୟ ଅମାପ, ଗୋଟେ ହେଉଛି ସମୁଦ୍ର ମନ୍ଥନ କିମ୍ବଦନ୍ତୀ, ଆଉ ଗୋଟିଏ ଦଶାବତାର କିମ୍ବଦନ୍ତୀ। ସେ ସମ୍ପର୍କରେ କିଛି ଆଲୋଚନା ମୁଁ ଆପଣଙ୍କ ଆଗରେ ରଖିଛି। କେତୋଟି ମୌଳିକ ଧାରଣା ଆମ ମନରେ ସ୍ପଷ୍ଟ ହେବା ଉଚିତ। ସମୁଦ୍ର ମନ୍ଥନ ସମ୍ପର୍କରେ ଆଲୋଚନା ହେଲା ବେଳେ ଆମେ ଦେଖିଛୁ, ଯେତେବେଳେ ଅସୁରମାନେ, ସେମାନେ ତ ସବୁବେଳେ ଦେବତାମାନଙ୍କଠୁ ଅଧିକ କ୍ଷମତାଶାଳୀ, ଅଧିକ ଉତ୍ସାହୀ, ଯେତେବେଳେ ସେମାନେ ଅମୃତକୁଣ୍ଡ ମାଡ଼ି ବସିବାକୁ ଇଚ୍ଛା କରୁଛନ୍ତି, ସେତିକି ବେଳେ ମାୟାବୀ ମୋହିନୀ କନ୍ୟା ରୂପେ ବିଷ୍ଣୁ ଆବିର୍ଭୂତ ହେଲେ ଏବଂ ତାଙ୍କୁ ଦେଖିବା ମାତ୍ରେ ସେ ଅସୁରମାନେ ତଟସ୍ଥ ହେଇକି ତାଙ୍କରି ଉପରେ ଅମୃତ ବିତରଣ କରିବାର ଭାର ଅର୍ପଣ କରିଦେଲେ। ଏବଂ ଯେତେବେଳେ ମୋହିନୀ କନ୍ୟା ଜାଣୁଛନ୍ତି ଯେ ଯଦି ଅସୁର ସମ୍ପ୍ରଦାୟ ଅମୃତ ପାନ କରି ଅମର ହେଇଯିବେ, ତେବେ ପୃଥିବୀର ଭବିଷ୍ୟତ ବୋଲି କିଛି ନାହିଁ, ଯେଉଁ ମାନବ ଜାତିର ଉଦ୍ଭବ, ଯେଉଁ କ୍ରମବିକାଶ ଚାଲିବ, ତାର ସମ୍ଭାବନା ରହିବ ନାହିଁ, କାରଣ ଅସୁରମାନେ ଦୁର୍ଦ୍ଦାନ୍ତ ଏବଂ ନିଜର ଉପଭୋଗ ସ୍ପୃହା ଛଡ଼ା, ନିଜର ସ୍ୱାର୍ଥପର ଉପଭୋଗ ସ୍ପୃହା ଛଡ଼ା ସେମାନଙ୍କର ଦ୍ୱିତୀୟ କୌଣସି ମତଲବ ନଥାଏ। ତେଣୁ ଯେକୌଣସି ପ୍ରକାରେ ସେମାନଙ୍କୁ ଏଇ ଅମୃତ ପାନରୁ ବଞ୍ଚିତ ରଖିବାକୁ ପଡ଼ିବ। ଏବଂ ଏକଥା ମୁଁ ଆପଣଙ୍କୁ ବର୍ଣ୍ଣନା କରି କହିଛି କେମିତି କୌଶଳରେ ସେ ମୋହିନୀ କନ୍ୟା ଦେବତାମାନଙ୍କ ଭିତରେ ସମଗ୍ର ସମସ୍ତ ଅମୃତ ବିତରଣ କରିଦେଲେ। ଯେତେବେଳେ ଅସୁରମାନେ ସଜାଗ ହେଲେ ସେ ବିଷୟରେ, ସେତେବେଳେ ଆଉ ସମୟ ନାହିଁ ସେମାନଙ୍କର, ସେମାନେ କିଛି କରିପାରିବେ ନାହିଁ। ଏଇ ଯେଉଁ ଘଟଣାଟି ଆମର ଭାରତୀୟ ପାରମ୍ପରିକ କିମ୍ବଦନ୍ତୀ ଏବଂ ରାମାୟଣ, ମହାଭାରତ, ଉପନିଷଦ ଏସବୁର ଯେତେ ସବୁ କାହାଣୀ ଥାଏ, ସେସବୁ କାହାଣୀ ଖାଲି ନାଟକୀୟତା ପାଇଁ ନୁହେଁ, ଖାଲି ଆମକୁ ମୁଗ୍ଧ କରିବା ପାଇଁ ନୁହେଁ। ପ୍ରତ୍ୟେକ ଘଟଣା ପଛରେ ଗୋଟାଏ ତାତ୍ପର୍ଯ୍ୟ ଥାଏ, ବିଶେଷ ଇଙ୍ଗିତ ଥାଏ। ଏ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ବାସ୍ତବତା ଏବଂ ମାୟା ଭିତରେ ପାର୍ଥକ୍ୟ। ମୋହିନୀ ରୂପରେ ଯାହାଙ୍କୁ ଦେଖି ଅସୁରମାନେ ସମ୍ପୂର୍ଣ୍ଣ ବିଭ୍ରାନ୍ତ ମନ୍ତ୍ରମୁଗ୍ଧ ହୋଇଯାଉଛନ୍ତି, କୁହାଯାଇପାରେ ମାୟା ଶକ୍ତିର ସେ ପ୍ରଥମ ପ୍ରକାଶ ଏବଂ ପ୍ରଥମ ଲୀଳା। ଆମେ ବାରମ୍ବାର ଆମ କଥାରେ ଅନେକ ସମୟରେ ମାୟା ସମ୍ପର୍କରେ କହୁ, ସେ ମାୟା ବିଭୂତ, ମାୟାରେ ପଡ଼ିଛି। ଆମର ଓଡ଼ିଶାର ଯେଉଁ ଅନେକ ସମ୍ପ୍ରଦାୟ, ସେମାନେ ଗୀତ ବୋଲିବାର ଶୁଣୁଥିଲେ ପିଲାବେଳେ, ମିଛ ମାୟାରେ ପଡ଼ି ହେଲୁ ଲଡ଼ବଡ଼ ଲଡ଼ବଡ଼ ରେ ସୁଖା ଖଡ଼ଖଡ଼। ଏଇ ଯେଉଁ ମାୟା, ତାକୁ ଆମେ ଧରି ନେଇଛୁ ଗୋଟାଏ ଅନିଷ୍ଟକର, ଗୋଟାଏ କ୍ଷୟକାରୀ ଶକ୍ତି, ମଣିଷକୁ ଯିଏ ସମ୍ପୂର୍ଣ୍ଣ ଭାବରେ ପାଗଳ କରିଦିଏ, ସତ୍ୟଠୁ ବିଚ୍ଛିନ୍ନ କରିଦିଏ। ଏଇଭଳି ଭାବରେ ମାୟା ସମ୍ପର୍କରେ ଆମର ଧାରଣା। ମାୟା ସେୟା ନୁହେଁ। ମାୟା ହେଉଛି ସମଗ୍ର ବ୍ରହ୍ମଙ୍କର ଯେଉଁ ସୃଜନଶୀଳ ଶକ୍ତି, ଯେଉଁ ଶକ୍ତି ବଳରେ ମଣିଷ ଆତଯାତ ହେଉଛନ୍ତି, ସୃଷ୍ଟି ଚାଲିଛି ଏବଂ ନାନା ପ୍ରକାର ଘଟଣା ଘଟୁଛି ପୃଥିବୀ ପୃଷ୍ଠରେ, ସେସବୁ ହେଉଛି ମାୟା। କିନ୍ତୁ ମାୟାର ଅନ୍ୟ ଅର୍ଥ ମଧ୍ୟ ରହିଛି। ମୋହ ଅର୍ଥରେ ମାୟାକୁ ମଧ୍ୟ ବ୍ୟବହାର କରାହୁଏ। ଯେତେବେଳେ ମଣିଷ ସମ୍ପୂର୍ଣ୍ଣ ଭାବରେ ଆତ୍ମଚେତନା ହରେଇ ଗୋଟାଏ ଭ୍ରାନ୍ତ ଲକ୍ଷ୍ୟ ପଛରେ ଧାବମାନ ହେଉଥାଏ, ସେତେବେଳେ ମଧ୍ୟ ସେ ମାୟାରେ ପଡ଼ିଛି ବୋଲି ଆମେ କହିବୁ ଏବଂ ସିଏ ମଧ୍ୟ ମାୟା। କିନ୍ତୁ ମାୟା ଶବ୍ଦର ତାତ୍ପର୍ଯ୍ୟ ଅପରିସୀମ। ଆଜି ମୁଁ ବିଶେଷ କହିବିନି ସେ ସମ୍ପର୍କରେ, ପରେ ଶ୍ରୀ ଅରବିନ୍ଦ ଲାଇଫ୍ ଡିଭାଇନରେ ବୁଝେଇଛନ୍ତି ବହୁ ଦୀର୍ଘ ପାରାଗ୍ରାଫ ସବୁ ଧରି ଏ ମାୟାର ଅର୍ଥ ପ୍ରକୃତରେ କ'ଣ। ସେଇ ଅର୍ଥ ବୁଝିବାକୁ ହେଲେ ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ, ଯେଉଁ ବ୍ରହ୍ମର କାର୍ଯ୍ୟକାରୀ ଶକ୍ତି ବୋଲି ମାୟା ବ୍ରହ୍ମର କାର୍ଯ୍ୟକାରୀ ଶକ୍ତି ବୋଲି ମୁଁ କହିଲି, ସେ ବ୍ରହ୍ମ ଆଉ ସେଇ କାର୍ଯ୍ୟକାରୀ ଶକ୍ତିର ସମ୍ପର୍କ କ'ଣ? ପ୍ରକୃତରେ କହିଲେ କୌଣସି ବୁଦ୍ଧି ଜ୍ଞାନ ଦ୍ୱାରା ଏଇ ତତ୍ତ୍ୱ ବୁଝି ହେବ ନାହିଁ। ଯିଏ ସମ୍ପୂର୍ଣ୍ଣ ବ୍ରହ୍ମଚେତନାକୁ ନ ଯାଇଛି, ଅର୍ଥାତ୍ ଭଗବାନଙ୍କ ସହିତ ସମ୍ପୂର୍ଣ୍ଣ ଏକୀଭୂତ ହେଇ ନଯାଇଛି, ଏହି ସୃଷ୍ଟିର ରହସ୍ୟ ସେ ବୁଝିପାରିବ ଏ ଆଶା ବିଡ଼ମ୍ବନା। କିନ୍ତୁ ବୌଦ୍ଧିକ ସ୍ତରରେ ଆମେ ହୃଦୟଙ୍ଗମ କରିପାରିବା ଭଳି ଭାଷାରେ ଯେତେ ଦୂର ସମ୍ଭବ ଶ୍ରୀ ଅରବିନ୍ଦ ଶ୍ରୀମା ବୁଝେଇଛନ୍ତି। ମୁଁ ସେମାନଙ୍କୁ କୋଟ୍ କରୁନାହିଁ, ଉଦ୍ଧୃତ କରୁନାହିଁ, କିନ୍ତୁ ତାର ସାରାଂଶ ମୁଁ ପରିବେଷଣ କରୁଛି ଆପଣମାନଙ୍କ ଆଗରେ। ଏକଦା ଭଗବାନ ଏକ ଥିଲେ, ବ୍ରହ୍ମ ନିସ୍ତବ୍ଧ ନିଶ୍ଚଳ, କୌଣସି ତାର ଗତି ନାହିଁ, ପ୍ରଗତି ନାହିଁ, ସମ୍ପୂର୍ଣ୍ଣ ଏକମେବ ଦ୍ୱିତୀୟମ, ଆଉ ଦ୍ୱିତୀୟ ବୋଲି କିଛି ନାହିଁ, ସେ ସମ୍ପୂର୍ଣ୍ଣ ଏକାକୀ। ଆମର ମାନବିକ ଭାଷାରେ କୁହାଯିବ, ହଠାତ୍ ଧରନ୍ତୁ ତାଙ୍କର ଇଚ୍ଛା ହେଲା ଯେ ଆରେ ମୁଁ ଏମିତି ଗୋଟେ ଏକୁଟିଆ ହିଁ କ'ଣ ରହିଥିବି, କାହା ସହିତ ଆଦାନ ପ୍ରଦାନ କରିବାର ସୁଯୋଗ ନାହିଁ, କାହା ସହିତ ମୀମାଂସା କରିବାର, ଆଲୋଡ଼ନ କରିବାର, ବିବାଦ କରିବାର, ଅନ୍ତରଙ୍ଗ ହେବାର ସୁଯୋଗ ନାହିଁ, ମୁଁ ସମ୍ପୂର୍ଣ୍ଣ ଏମିତି ନିସ୍ତବ୍ଧ କାହିଁକି ଥିବି? ଆଉ ଗୋଟେ କିଛି ସୃଷ୍ଟି ହେବା ଦରକାର। କିନ୍ତୁ ଯିଏ ସୃଷ୍ଟି କରିବ ତା ପାଇଁ କିଛି ଉପାଦାନ ପ୍ରୟୋଜନ। ଯିଏ ପ୍ରସ୍ତର ଶିଳ୍ପୀ ହେଇଥିବ ତା ପାଇଁ ପଥର ଦରକାର, ହତିଆର ଦରକାର। ଯିଏ ଶିଳ୍ପୀ ହେଇଥିବ, ଆର୍ଟିଷ୍ଟ, ତୁଳି ଦରକାର, କ୍ୟାନଭାସ୍ ଦରକାର। କ'ଣ ସେ ତାଙ୍କର ତ ଆଉ କିଛି ନାହିଁ, ସେ ତ ଏକା, ଦ୍ୱିତୀୟ ବସ୍ତୁ ବୋଲି କିଛି ନାହିଁ। ଅତଏବ ସେ କ'ଣ କଲେ, ନିଜ ଭିତରୁ କିଛି ବିଭୂତି, କିଛି ଶକ୍ତି ଏଇ ବାତାବରଣ ଭିତରକୁ ଛାଡ଼ିଦେଲେ ଏବଂ କହିଲେ ଯେ ତମେ ସ୍ୱାଧୀନ, ତମକୁ ମୁଁ ସ୍ୱାଧୀନତା ଦେଲି, ତମେ ଯାହା ଇଚ୍ଛା ହେଇପାର, ଯୁଆଡ଼େ ଇଚ୍ଛା ଯାଇପାର। ସ୍ପଷ୍ଟ ହେଉଛି ତ କଥାଟି? ସେଇ ଯେଉଁ ସ୍ୱାଧୀନତା ଦେବା ପରେ ଆଉ ତ ପ୍ରତି ପଦକ୍ଷେପରେ ସେ କହିବେନି ତୁ ଇଆଡ଼େ କାହିଁ ଯାଉଛୁ, ସିଆଡ଼େ କାହିଁ ଯାଉଛୁ, ସ୍ୱାଧୀନ, ଯୁଆଡ଼େ ଇଚ୍ଛା ଯାଇପାରୁ। ସେଇ ସ୍ୱାଧୀନତାର ବ୍ୟବହାର କରିକି ତାଙ୍କ ନିଜର ବିଭୂତିମାନେ ଧୀରେ ଧୀରେ ତାଙ୍କଠୁ ଭିନ୍ନ ହେବାକୁ ଆରମ୍ଭ କଲେ, ଦୂରେଇ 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 ଚାଲିଗଲେ। ସମଗ୍ର ଆଧ୍ୟାତ୍ମିକ ସମସ୍ୟା ହେଲା ଆମେ ଭଗବାନଙ୍କଠୁ ଭିନ୍ନ ହୋଇପଡ଼ିଛୁ। ସମଗ୍ର ଆଧ୍ୟାତ୍ମିକତାର ଲକ୍ଷ୍ୟ ହେଲା ଆମେ ପୁଣି ତାଙ୍କ ସହିତ ଏକ ହେଇଯିବୁ। ଜାଣା ହିଁ ଠିକ ତ? ଆଚ୍ଛା, ଏଇ ଯେଉଁ ଭିନ୍ନ ହେଇପଡ଼ିଲୁ ଆମେ, ଯେଉଁ ବିଭୂତି ଭଗବାନଙ୍କଠୁ ଦୂରେଇ ଦୂରେଇ ଯାଇକି ଆସ୍ତେ ଆସ୍ତେ ନିଜର ସ୍ୱାତନ୍ତ୍ର୍ୟ ଜାହିର କଲା, ସେଇ ଶକ୍ତି ଯେତେ ଯେତେ ଦୂରକୁ ଚାଲିଗଲା ଭଗବାନଙ୍କଠୁ, ଭଗବାନଙ୍କର ବିପରୀତ ଗୁଣରେ ସେତିକି ସେତିକି ସିଏ ବିଭୂଷିତ ହେଲା। ଭଗବାନ ସତ୍ୟ, ତାଙ୍କଠୁ ଯେତିକି ସେ ଶକ୍ତି ଦୂରେଇ ଗଲେ ସେତିକି ସେତିକି ଅଧିକ ମିଥ୍ୟାରେ ପରିଣତ ହେଲେ ସେମାନେ। ଭଗବାନ ଆଲୋକ, ସେମାନେ ଅନ୍ଧକାରରେ ପରିଣତ ହେଲେ। ଭଗବାନ ପ୍ରଜ୍ଞା, ସେମାନେ ଅଜ୍ଞାନରେ ନିମଜ୍ଜିତ ହେଇଗଲେ।
ଭଗବାନ ସମ୍ପୂର୍ଣ୍ଣ ସଚେତନ, ସେମାନେ ନିଶ୍ଚେତନା, ଯାହାକୁ ଇନକନସିଏଣ୍ଟ ବୋଲି କୁହାଯାଏ, ଚେତନାର ବିନ୍ଦୁ ବିସର୍ଗ ମଧ୍ୟ ଯେଉଁଠି ନାହିଁ, ଚେତନାର କ୍ଷୀଣତମ ଆଭାସ ମଧ୍ୟ ଯେଉଁଠି ନାହିଁ, ସେଇ ନିଶ୍ଚେତନାରେ ପରିଣତ ହେଇଗଲେ। ଯେତେବେଳେ ଜଣେ କି କୌଣସି ଶକ୍ତି ତାର ଆଉ ଜ୍ଞାନ କିଛି ନାହିଁ, ତାର ସ୍ୱାଧୀନତାର ଅର୍ଥ ସେତେବେଳେ କ'ଣ? ସ୍ୱାଧୀନତା ଏବଂ ଆମର ଜ୍ଞାନ ଏ ଦୁଇଟି ଏକା ସାଙ୍ଗରେ ଯାଆନ୍ତି। ମୋର ଯଦି ଜ୍ଞାନ ଥିବ ଯେ ପଣ୍ଡିଚେରୀରୁ ଚେନ୍ନାଇ ଯିବା ପାଇଁ କାର୍ ଅଛି, ବସ୍ ଅଛି, ସାଇକେଲ, ମୋଟର ସାଇକେଲ ଅଛି, ତାହେଲେ ମୁଁ ପସନ୍ଦ କରିବି କେଉଁଟାରେ ଯିବି, କେଉଁଟାରେ ନ ଯିବି। କିନ୍ତୁ ମୋର ଯଦି ସେତିକି ଜ୍ଞାନ ନଥିବ, ତାହେଲେ ମୋର ସ୍ୱାଧୀନତା ଅର୍ଥ କିଛି ନାହିଁ। ମୋ ସ୍ୱାଧୀନ ଭାବରେ ପସନ୍ଦ କରିପାରିବିନି ଟ୍ରେନରେ ଯିବି କି କାରରେ ଯିବି କି ବସ୍ରେ ଯିବି। ଯେତେବେଳେ ବ୍ରହ୍ମ ଭିତରୁ ନିର୍ଗତ ହୋଇକି ଯାଇଥିବା ଶକ୍ତି ସବୁ ଆସ୍ତେ ଆସ୍ତେ ଗୋଟେ ନିଶ୍ଚେତନ ଅବସ୍ଥାରେ ପହଞ୍ଚିଗଲେ, ସେତେବେଳେ ବ୍ରହ୍ମ ଅର୍ଥାତ୍ ଭଗବାନ ଦେଖିଲେ ଯେ ଏମାନଙ୍କ ପାଖରେ ଆଉ ସ୍ୱାଧୀନତାର କିଛି ମୂଲ୍ୟ ନାହିଁ। ସେତେବେଳେ ସେ ଡାକ ଦେଲେ, ଯଥେଷ୍ଟ ହେଲା, ଫେରି ଆସ। ସେଇ ଯେଉଁ ନିଶ୍ଚେତନା, ତା ଭିତରେ ବି ତ ଥିଲା ଭଗବାନଙ୍କର ବିଭୂତି। ସେ ତ ଆଉ କିଛି ନୁହଁ, ଭଗବାନଙ୍କର ବିଭୂତି ବିକୃତ ହେଇଯାଇଛି। ଯେତେବେଳେ ଡାକ ଦେଲେ ଫେରିଆ ବୋଲି, ସେତେବେଳେ ବିବର୍ତ୍ତନ ଆରମ୍ଭ ହେଲା। ସମ୍ପୂର୍ଣ୍ଣ ନିଶ୍ଚେତନ ନିଷ୍ପ୍ରାଣ ଧରିତ୍ରୀ, ପାହାଡ଼ ପର୍ବତ, ଜ୍ଞାନର କୌଣସି ଆଭାସ ଯେଉଁଠି ନାହିଁ, ତା ଭିତରେ ସଞ୍ଚାରିତ ହେଲା ପ୍ରାଣର ପ୍ରଥମ ସ୍ପନ୍ଦନ, ଉଦ୍ଭିଦ। ଆଉ ଟିକେ ସେମାନେ ଦୂରେଇକି ଆସିଲେ, ପାଖକୁ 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 ଆସିଲେ, ଭଗବାନଙ୍କର ପ୍ରାଣ ସୃଷ୍ଟି ହେଲା। ନାନା ପ୍ରକାର ଜୀବଜନ୍ତୁ, ବିଚିତ୍ର ଉଦ୍ଭିଦ ଜଗତ, ବିଚିତ୍ର ପ୍ରାଣୀ ଜଗତ, କ୍ଷୁଦ୍ରାତି କ୍ଷୁଦ୍ର ଅଦୃଶ୍ୟ କୀଟପତଙ୍ଗଠୁ ଆରମ୍ଭ କରି ବିରାଟ ବିରାଟ ଜନ୍ତୁ ଜାନୁଆର ସୃଷ୍ଟି ହେଲେ। ଯେତେବେଳେ ଆଉ ଟିକେ ସେମାନେ ପାଖିକି ଆସିଲେ ବ୍ରହ୍ମ ପାଖକୁ, ସେତେବେଳେ ମଣିଷ ସୃଷ୍ଟି ହେଲେ। ପ୍ରାଣ ପ୍ରଥମେ ଜଡ଼, ଜଡ଼ରେ ପ୍ରାଣ ସଞ୍ଚାରିତ ହେଲା। ପ୍ରାଣ ପ୍ରଥମେ ଉଦ୍ଭିଦ ରୂପେ ପ୍ରକଟିତ ହେଲା, ତାପରେ ନାନା ପ୍ରକାର ପ୍ରାଣୀ ରୂପେ ପ୍ରକଟିତ ହେଲା, ପ୍ରାଣ ପ୍ରାଣୀ। ଏବଂ ତାପରେ ଆଉ ଟିକେ ଆଗେଇ ଆସିବା ପରେ ମନର ସଞ୍ଚାର ହେଲା। ମନୁଷ୍ୟ, ମାନବ, ଖାଲି ପ୍ରାଣୀ ଯିଏ ଥିଲା ପ୍ରାଣକୁ ନେଇକି, ସେ ବର୍ତ୍ତମାନ ମନ ସମୃଦ୍ଧ ଭାବରେ ମାନବରେ ରୂପାନ୍ତରିତ ହେଇଗଲା ଧୀରେ ଧୀରେ। ଏବଂ ଏଇ ଯେଉଁ ପ୍ରକ୍ରିୟାରେ ଯିଏ ଯେତେ ବେଶୀ ଚେଷ୍ଟା କରୁଛି ଯେ ମୁଁ ଟିକେ ତ୍ୱରିତ ଫେରିଯିବି ମୋର ଉତ୍ସ ପାଖକୁ, ସେତେବେଳେ ତାକୁ ଆମେ କହିବୁ ସାଧକ, ଅଭୀପ୍ସୁ। ସେତେବେଳେ ଆମେ ତାକୁ କହିବୁ ପ୍ରଗତିକାମୀ। ଏବଂ ଯେତେବେଳେ ସେ ଚେଷ୍ଟା କରେ, ଯେତେବେଳେ ମଣିଷ ସୃଷ୍ଟି ହେବା ପରେ ତାର ପ୍ରଥମ କରି ଚେତନାର ଉଦୟ ହୁଏ ଯେ ବାସ୍ତବିକ ଜୀବନର ଲକ୍ଷ୍ୟ କ'ଣ, ମୁଁ କେଉଁଠୁ ଆସିଲି, ଯେତେବେଳେ ଏଇ ଜିଜ୍ଞାସା ବୋଧ ତା ଭିତରେ ଟିକେ ତୀବ୍ର ହୁଏ, ସେତେବେଳେ ବଳେ ବଳେ ସେ ବୁଝିପାରେ ଯେ ମୁଁ ଯେଉଁଠୁ ଆସିଛି ସେଇଠୁ ମୋତେ ଫେରିଯିବାକୁ ପଡ଼ିବ। କାରଣ ମୁଁ ବୁଝିପାରୁଛି, ମୋର ଜ୍ଞାନ ଟିକେ ଟିକେ ବଢ଼ିବା ସଙ୍ଗେ ସଙ୍ଗେ ଏତିକି ଜାଣୁଛି ଯେ ସମଗ୍ର ଜ୍ଞାନର ଆଧାର କେଉଁଠି ଅଛି। ଯେତେବେଳେ ମୁଁ ଟିକେ ସୁଖ ପାଉଛି, ସେତେବେଳେ ବୁଝିପାରୁଛି ପରମ ସୁଖ ମଧ୍ୟ କେଉଁଠି ରହିଛି। ଯେତେବେଳେ ମୁଁ ଟିକେ ଶାନ୍ତି ପାଉଛି, ସେତେବେଳେ ୟା ମଧ୍ୟ ବୁଝିପାରୁଛି ଯେ ଶାନ୍ତିର ସମୁଦ୍ର ମଧ୍ୟ କେଉଁଠି ରହିଛି, ମୋତେ ସେଇଠିକି ଯିବାକୁ ପଡ଼ିବ। ଯେତେବେଳେ ଏଇ ପ୍ରଥା ଆରମ୍ଭ ହୁଏ, ଯେତେବେଳେ ମଣିଷ ଧୀରେ ଧୀରେ ଏଇ ବିଷୟରେ ସଚେତନ ହୁଏ, ସେତେବେଳେ ଯେଉଁ ବିଭୂତିମାନେ ଦୂରେଇ ଯାଇଥିଲେ ଭଗବାନଙ୍କଠୁ, ସେମାନେ ଗୋଟେ ସିଧା ରାସ୍ତାରେ ଯାଇନଥିଲେ। ନାନା ପ୍ରକାର ସ୍ୱାଧୀନତା ତ ସ୍ୱାଧୀନତା, ଆଉ ନିଜର ସ୍ୱାଧୀନତାକୁ ପ୍ରୟୋଗ କରିକି ସେମାନେ ଅସଂଖ୍ୟ ପ୍ରକାର ଶକ୍ତିରେ ପରିଣତ ହେଇଥିଲେ। ଭଗବତ ଶକ୍ତିର ଅସଂଖ୍ୟ ବିପରୀତ, ଅସଂଖ୍ୟ ବିକୃତ ରୂପ ବାତାବରଣରେ ବିରାଜମାନ କରୁଥିଲେ। ସେମାନେ କୁଶକ୍ତି କୁହାଯାଇପାରେ, ହୋଷ୍ଟାଇଲ୍ ଫୋର୍ସ କୁହାଯାଇପାରେ, ସେମାନେ ପିଶାଚ, ସେମାନେ ଦୈତ୍ୟ, ସେମାନେ ଅନେକ କିଛି।
ତାଙ୍କର ଗୋଟେ ଅଦ୍ଭୁତ ନିଶା ହେଲା ଏଇସବୁ ଶକ୍ତିମାନଙ୍କର। ଯେତେବେଳେ ଜଣେ ମଣିଷ ସଚେତନ ହେଇକି ଆସ୍ତେ ଆସ୍ତେ ଚାହୁଁଛି ଫେରିଯିବ ତାର ଯେଉଁ ଦିବ୍ୟ ଉତ୍ସ ତା ପାଖକୁ, ତାକୁ ବାଧା ଦେବା, ତା ପାଇଁ ସମସ୍ୟା ସୃଷ୍ଟି କରିବା, ତା ଉପରେ ଉପଦ୍ରବ କରିବା ଏବଂ ତାକୁ ଭିନ୍ନ ପଥକୁ ନେଇଯିବା, ଏଇ ହେଉଛି ସଚରାଚର ପ୍ରଚଳିତ ଅର୍ଥରେ ମାୟା। ଏବଂ ସେଇ ମାୟାର ସୂତ୍ରପାତ ହେଇଥିଲା ଯେତେବେଳେ ସୃଷ୍ଟିର ପ୍ରାରମ୍ଭରେ ସମୁଦ୍ର ମନ୍ଥନ ହୁଏ ଏବଂ ସେଥିରେ ଅମୃତ ଉଦ୍ଭୂତ ହୁଏ। ସେଇ ଅମୃତ ଯେମିତି ଅସୁରମାନେ ନ ପାଇବେ, ସେ ପାଇଁ ଦିବ୍ୟଶକ୍ତି ଯେଉଁ ଲୀଳା କରିଥିଲା, ତାର ପ୍ରତିଫଳନ ହେଲା ଏଇ ଯେଉଁ ମାୟା ଶକ୍ତି। ମାୟାର ବହୁବିଧ ରୂପ ରହିଛି। ମହାନ ପଣ୍ଡିତମାନଙ୍କୁ ସେ ବିଚଳିତ କରିଦେଇପାରେ, ବିପଥଗାମୀ କରିଦେଇପାରେ, ବୁଦ୍ଧିଲୋପ କରିଦେଇପାରେ। ତେଣୁ ଏଇ ଯେଉଁ ମାୟାଚ୍ଛନ୍ନ ପୃଥିବୀ, ଏଇ ପୃଥିବୀରେ ମଣିଷ କେତେବେଳେ ସୁଖ କିମ୍ବା ଶାନ୍ତି ପାଇବ ନାହିଁ, ଏଇ ତତ୍ତ୍ୱ ପରିବେଷଣ କଲେ ବୁଦ୍ଧଦେବ। ଏବଂ ସେ କହିଲେ ଏଇ ସମଗ୍ର ଜୀବନ ହେଉଛି ଦୁଃଖମୟ, କାରଣ ତମମାନଙ୍କୁ କେତେବେଳେ ବିରୂପ ଶକ୍ତି, କୁଶକ୍ତି ତୁମ ପଥ ଅନୁସରଣ କରିବାକୁ ସୁଯୋଗ ଦେବ ନାହିଁ। ସେ ସବୁବେଳେ ତୁମକୁ ବିପଥଗାମୀ କରୁଥିବ ଏବଂ ତମେ କୁକର୍ମ କରିବ, କୁକର୍ମ କରିବା ଫଳରେ ପୁଣି ଜନ୍ମ ଗ୍ରହଣ କରିବ, ସେଇ କୁକର୍ମର ପ୍ରାୟଶ୍ଚିତ କରିବା ପାଇଁ ଅଧିକ କୁକର୍ମ କରିବ, ପୁଣି ଆଉ ଥରେ ଜନ୍ମ ହେବ, ଜନ୍ମ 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 ପୁନର୍ଜନ୍ମ ଏ ଚାଲିଥିବ ଅସୁମାରୀ କାଳ ଧରି। ଶାନ୍ତି, ସୁଖ, ପ୍ରଶାନ୍ତି, ଆନନ୍ଦ ଏସବୁ ମିଥ୍ୟା। ଅତଏବ ସିଧାସଳଖ ଏଇ ଯେଉଁ ପୁନର୍ଜନ୍ମର ଯେଉଁ ପ୍ରୋସେସ୍, ଯେଉଁ ପ୍ରଥା, ଯେଉଁ ଗୋଟେ ସିଷ୍ଟମ, ସେଥିରୁ ଛୁଟି ନିଅ। କେମିତି ଛୁଟି ନେବ ସେ ପଥ ନିର୍ଦ୍ଦେଶ କରିଦେଲେ। ଏଇ 10ଟି ନିୟମ ପାଳନ କର, ତୁମେ ନିର୍ବାଣ ପାଇବ। ନିର୍ବାଣ ବୋଇଲେ ତମର ଆଉ ଅସ୍ତିତ୍ୱ କିଛି ରହିବ ନାହିଁ, ତୁମର ପରିଚୟ କିଛି ରହିବ ନାହିଁ। ତୁମର ପୁନର୍ଜନ୍ମ ହେବା ପାଇଁ ଯେଉଁ ପରିଚୟ ପ୍ରୟୋଜନ, ଏଇ ଜନ୍ମରେ ମୁଁ କ ଥିଲି, ପରଜନ୍ମରେ ଗ ହେଉଛି, ସେସବୁର ଆଉ କିଛି ମୂଲ୍ୟ ନାହିଁ, ତୁମେ ନଥିବ ତ ଆଉ ତୁମର ସତ୍ତା ବିଲୁପ୍ତ ହେଇଗଲା। ଏବଂ ଅସଂଖ୍ୟ କାହାଣୀ ଭିତରେ ବୁଦ୍ଧଦେବ ପ୍ରକୃତରେ କ'ଣ କହିଥିଲେ, ପ୍ରକୃତରେ କେତେ ତାର ଯେଉଁ ପ୍ରାମାଣ୍ୟ ଭାଷା, ତାଙ୍କର ପ୍ରକୃତ ବଚନ ସେତେବେଳେ କେହି ଟେପ୍ ରେକର୍ଡ଼ କରୁନଥିଲେ କି ସେ କହିଲା ବେଳେ ବି ମଧ୍ୟ କେହି ତଥ୍ୟ ଲିପିବଦ୍ଧ କରିବା ଭଳି ଲୋକ ନଥିଲେ। ସେତେବେଳେ କାଗଜ କଲମ ନଥିଲା। ଏବଂ ପ୍ରାୟ ତାଙ୍କର ତିରୋଧାନର ବହୁ ବର୍ଷ ପରେ ଦ୍ୱିତୀୟ ବୁଦ୍ଧ ସମ୍ମିଳନୀ ବେଳକୁ ଯେଉଁମାନେ ତାଙ୍କର ଶିଷ୍ୟମାନେ ବଞ୍ଚିଥିଲେ, ମୁଖ୍ୟ ଶିଷ୍ୟମାନେ ବଞ୍ଚିଥିଲେ, ସେମାନଙ୍କର ସ୍ମୃତିଚାରଣରୁ ସମଗ୍ର ବୌଦ୍ଧ ଶାସ୍ତ୍ର ଲିଖିତ ହେଲା। ଏବଂ ଯାହା ଲିଖିତ ହୋଇଛି ତାର ସୁନ୍ଦର ବ୍ୟାଖ୍ୟା ଶ୍ରୀମା କରିଛନ୍ତି। ଏବଂ ସେଇ ଯେଉଁ ଲେଖା ସବୁରୁ ଆମେ ଦେଖୁ ତାଙ୍କର ତତ୍ତ୍ୱ ଏଇଆ କହୁଛି ଯେ ନିର୍ବାଣ ହେଉଛି ତୁମ ପାଇଁ ଏକମାତ୍ର ପଥ। ଏବଂ ତାଙ୍କ ଜୀବନ କାଳରେ ସେ କୁଆଡ଼େ ଗପ ଅନେକ କହିଥିଲେ, ସେସବୁ ଗପ ତାଙ୍କ ପୂର୍ବଜନ୍ମର ଅଭିଜ୍ଞତା। ଏବଂ ତାଙ୍କ ପରେ ସେଇ ଯେଉଁ କାହାଣୀମାଳା, ତା ପ୍ରତି ଅନ୍ୟମାନଙ୍କର ଅବଦାନ ମଧ୍ୟ ବହୁତ ଆସିଗଲା। ଏବଂ ଆଜି ଯାହାକୁ ଆମେ ବୌଦ୍ଧ ଜାତକ କାହାଣୀମାଳା ବୋଲି ଜାଣୁ, ସେଇ ସମସ୍ତ ପ୍ରାୟ 2500 ବର୍ଷ ତଳେ ସୃଷ୍ଟ ହେଇଛି କି ଆଉ ଟିକେ ପରେ ପରେ। ବୁଦ୍ଧଙ୍କର ତିରୋଧାନର 2500 ବର୍ଷ ହେଇଗଲାଣି ଏବଂ ତାଙ୍କ ପରେ ପରେ ଆହୁରି କିଛି ଯୋଗ ହେଇଛି ସେଥିରେ। ଏବଂ ସେଥିରେ ଅନେକ ମୁଖ୍ୟ କାହାଣୀରେ ବୁଝେଇ ଦିଆଯାଇଛି ଯେ କେମିତି ମଣିଷକୁ ଲୋଭ, ଆକାଂକ୍ଷା, ଲାଳସା, ଯେଉଁଗୁଡ଼ିକ ପ୍ରତିକୂଳ ଶକ୍ତିମାନଙ୍କର ଆୟୁଧ, ସେଇସବୁ ଦ୍ୱାରା ଦିଗ୍ଭ୍ରାନ୍ତ କରାଯାଇପାରେ। ଗୋଟାଏ କାହାଣୀର ଦୃଷ୍ଟାନ୍ତ ମୁଁ ଦେଉଛି। ଆମକୁ ବୁଝିବାକୁ ପଡ଼ିବ ଯେ ପାଣ୍ଡିତ୍ୟ, ଶାସ୍ତ୍ରଜ୍ଞାନ ଏସବୁର କିଛି ଅର୍ଥ ନାହିଁ। ଏଇ ଯେଉଁ କୁଶକ୍ତିମାନଙ୍କୁ ପ୍ରତିରୋଧ କରିବା ଭଳି ଶକ୍ତିମାନେ ଆୟତ୍ତ କରିପାରନ୍ତି ନାହିଁ। ଥିଲେ ଜଣେ ମହାନ ପଣ୍ଡିତ ବୁଦ୍ଧଦେବ, ତାଙ୍କର ଗୋଟାଏ ପୂର୍ବଜନ୍ମରେ ତାଙ୍କର ଶିଷ୍ୟ ହେଇକି ରହିଥିଲେ। ଏବଂ ଏଇ ଯେଉଁ ପଣ୍ଡିତେ, ଅତି ସାଧାରଣ ଜୀବନ ତାଙ୍କର। ତାଙ୍କ ପିଲାପିଲି ଅଛନ୍ତି, ପୁଅ ନାତି ଥାଆନ୍ତି, କିନ୍ତୁ ସେ ବହୁତ ଦୂରରେ ଥାଆନ୍ତି। ଇଏ ଗୋଟେ ବଣ ପାଖରେ ଗୋଟେ ଛୋଟ ଆଶ୍ରମ, କେବେ ଗୋଟେ ମନ୍ଦିର ସେଠି ଥିଲା, ମନ୍ଦିର ଭାଙ୍ଗିଗଲାଣି। ପାଖରେ ଛୋଟ ଆଶ୍ରମରେ 8-10 ଜଣ ଶିଷ୍ୟଙ୍କୁ ନେଇକି ଜୀବନଯାପନ କରୁଥାନ୍ତି, ଏମାନଙ୍କୁ ଶିଖଉଥାନ୍ତି ନିର୍ବାଣର ମାର୍ଗ। ତ ବୁଦ୍ଧଙ୍କର ପୂର୍ବଜନ୍ମମାନଙ୍କୁ କୁହାଯାଏ ବୋଧିସତ୍ୱ, ବୁଦ୍ଧଙ୍କର ନିର୍ଯାସ ବୋଧିସତ୍ୱ। ତ ତାଙ୍କର ଜଣେ ଶିଷ୍ୟ ହେଲେ ବୋଧିସତ୍ୱ, ବୁଦ୍ଧଙ୍କର ଗୋଟେ ପୂର୍ବଜନ୍ମର ଅବତାର। ଆଚ୍ଛା, ଦିନେ ସେ ଯେଉଁ ଭଙ୍ଗା ମନ୍ଦିର, ସେ ଭଙ୍ଗା ମନ୍ଦିର ଭିତରୁ କିଛି ପୁରୁଣା ଭୁର୍ଜପତ୍ର ଲେଖା ପାଣ୍ଡୁଲିପି ମିଳିଲା। ତ ସେଇ ପାଣ୍ଡୁଲିପି ଯେତେବେଳେ ପଣ୍ଡିତକୁ ଦିଆଗଲା, ସେ କୌତୂହଳୀ ହେଇକି ତାକୁ ପଢ଼ିବାକୁ ଆରମ୍ଭ କଲେ। ହଠାତ୍ ଗୋଟାଏ ପାଣ୍ଡୁଲିପିରେ ସେ ଦେଖୁଛନ୍ତି ଯେ ଏମିତି ଏକ ମନ୍ତ୍ର ରହିଛି, ଶହେ ଶହେ ବର୍ଷରେ ଥରେ ଗୋଟାଏ ବିଶେଷ ପୂର୍ଣ୍ଣିମା ରଜନୀ, ବିଶେଷ ଗ୍ରହ ଉପଗ୍ରହଙ୍କ ସମାବେଶ ଭିତରେ ଯେଉଁ ପୂର୍ଣ୍ଣିମା ରଜନୀ ଆସେ, ଏବଂ ଯେତେବେଳେ ସେଇ ପୂର୍ଣ୍ଣିମା ରଜନୀରେ ଜହ୍ନ ଆସି ମୁଣ୍ଡ ଉପରେ ପହଞ୍ଚନ୍ତି, ତାଙ୍କୁ ଅନେଇକି ସେ ମନ୍ତ୍ରଟି ବୋଲିଦେଲେ ରତ୍ନ ବର୍ଷା ହେଇଯିବ। ରତ୍ନ ବର୍ଷା, ଜଣେ ପୋତି ହେଇଯିବ ରତ୍ନ ବର୍ଷାରେ। ପଣ୍ଡିତ ଆହୁରି ମଧ୍ୟ ଦେଖିଲେ, ଆସନ୍ତା ରାତି ହେଉଛି ସେଇ ରାତି, 100 ବର୍ଷ ଯାହା ସମାପନ ହେଇନି ସେଇ ରାତି ଆସୁଛି, ଏବଂ ଏଇ ରାତିରେ ଯେତେବେଳେ ଚନ୍ଦ୍ର ପୂର୍ଣ୍ଣଚନ୍ଦ୍ର ସମ୍ପୂର୍ଣ୍ଣ ଶୀର୍ଷକୁ ଚାଲିଯିବେ, ସେଇ ମନ୍ତ୍ରଟି ବୋଲିଦେଲେ ରତ୍ନବର୍ଷା ହେବ। କ'ଣ କରିବେ ସିଏ? କାହାକୁ ଏକଥା କହିବେ? ବାରମ୍ବାର ନିଜକୁ ବୁଝାଉଥାନ୍ତି, କ'ଣ ଦରକାର ମୋ ରତ୍ନ? ପୁଣି କଥା, ଆରେ ଏତେ ବଡ଼ ସୁଯୋଗ ପାଇଲି କେମିତି ମୁଁ ତାହେଲେ? ମୋତେ ଅନେକ ସାରା ମଣିଷ ଏମିତି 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 ବ୍ୟାଖ୍ୟା କରେ, ଭଗବାନ ମୋତେ ସୁଯୋଗ ଦେଇଛନ୍ତି। ଆରେ ନା, ଭଗବାନ ଯଦି ସବୁ ସୁଯୋଗ ଦେଉଥାନ୍ତେ, ମଣିଷ ବହୁତ ଆନନ୍ଦରେ ଆଜି ପର୍ଯ୍ୟନ୍ତ ପାଇଯାଆନ୍ତା ଭଗବାନଙ୍କୁ। ସୁଯୋଗ ବୋଲି ଯାହାକୁ ଆମେ କହୁ, ତାହା ଦୁର୍ଯୋଗ ହେଇପାରେ। ଅନେକ ଅପଶକ୍ତି ସେଭଳି ପରିସ୍ଥିତି ସୃଷ୍ଟି କରନ୍ତି। ତ ଇଏ ହଠାତ୍ ଦେଖିଲେ, କ'ଣ କରିବି ମୁଁ? ତାଙ୍କର ଏକମାତ୍ର ପ୍ରିୟ ଶିଷ୍ୟ ହେଉଛନ୍ତି ବୋଧିସତ୍ୱ। ସେ ଜାଣନ୍ତି ବୋଧିସତ୍ୱର ପ୍ରଜ୍ଞା ଅପରିସୀମ। ତାକୁ ହିଁ ସେ କନଫିଡେନ୍ସିଆଲି କହିଲେ ସବୁ ଯେ ବାବା, ଏମିତି ଗୋଟେ ଅବସ୍ଥା ହେଇଛି, ଗୋଟେ କାମ କରିବା, ଏଠି ଯଦି ରତ୍ନବର୍ଷା କରିବି, ଏ ସାଧାରଣ ଜାଗା, ଅତି ମାମୁଲି ଜାଗା, ତାକୁ ରକ୍ଷା କରି ହେବନି। ସେ ରତ୍ନକୁ ସବୁ ଚୋର ଡାକୁ ଆସିକି ନେଇକି ଯିବେ। ମୋର ଜଣେ ଶିଷ୍ୟ ଅଛି ଏଇ ବଣ ସେପାରିରେ, ଜଣେ ବିରାଟ ଜମିଦାର ସିଏ, ତାର ଅଟ୍ଟାଳିକା ରହିଛି, ଚାଲ ସେଇଠିକି ଯିବା, ସେଇଠି ଅଟ୍ଟାଳିକା ଉପରେ ଛାତରେ ବସିବା, ରାତିରେ ଯେତେବେଳେ ପୂର୍ଣ୍ଣଚନ୍ଦ୍ର ଆସିଯିବ ମୁଣ୍ଡ ଉପରକୁ, ମୁଁ ରତ୍ନବର୍ଷା କରେଇବି। ବୋଧିସତ୍ୱ ସବୁ ଶୁଣିଲେ, ଶୁଣି କହିଲେ, ହେ ଗୁରୁଦେବ, ମୋତେ କ୍ଷମା କରିବେ, ମୁଁ ଆପଣଙ୍କର କଥାର ପ୍ରତିବାଦ କରିପାରିବି ନାହିଁ, କିନ୍ତୁ କହନ୍ତୁ ଆପଣ କ'ଣ କରିବେ ରତ୍ନ ନେଇକି, ଆପଣଙ୍କ ପ୍ରୟୋଜନ କ'ଣ? ଆପଣ କେଡ଼େ ପ୍ରଜ୍ଞା ଲାଭ କରିଛନ୍ତି, କେଡ଼େ ମହାନ ଶକ୍ତି ସବୁ ଆପଣଙ୍କ ଆୟତ୍ତ ହେଇଛି, ଆପଣ କାହିଁକି ଆଉ ସେ ଲୋଭରେ ପଡ଼ୁଛନ୍ତି? ଦେଖ ବାପା, ତେ ଭୁଲି ଯାଉଛ କାହିଁକି? ମୁଁ ସିନା କିଛି ଲୋଡ଼େ ନାହିଁ, ମୋର ତ ଫେର ପୁଅ ନାତି ଅଛନ୍ତି ଦୂରରେ। ଗୁରୁଦେବ, ଗତକାଲି ଆପଣଙ୍କୁ ସାକ୍ଷାତ କରିବାକୁ ଆସିଥିଲେ ଜଣେ ଧନିକ ଶ୍ରେଷ୍ଠୀ ଜଣେ, ତାଙ୍କୁ ଆପଣ କହୁଥିଲେ, ଦେଖ ବାବା, ଧନ ସଞ୍ଚୟ କିଛି ଲାଭ ନାହିଁ, ତୁମ ପୁଅ ଯଦି ଯୋଗ୍ୟ ହେଇଥିବ ସେ ବଳେ ସଞ୍ଚୟ କରିବ, ଯଦି ଅଯୋଗ୍ୟ ହେଇଥିବ ତୁମେ ଯାହା ସଞ୍ଚୟ କରିଥିବ ସବୁ ସେ ଅପବ୍ୟୟ କରିକି ନଷ୍ଟ କରିଦେବ, ତେଣୁ ତୁମେ ସଞ୍ଚୟ କରିବା କିଛି ପ୍ରୟୋଜନ ନାହିଁ। ଆପଣ ଆଜି ପୁଣି କହୁଛନ୍ତି ପୁଅ ନାତି କଥା। ସେତେବେଳେ ପଣ୍ଡିତ କହିଲେ, ଆହା, ମୋ ସାର୍ ଯୁକ୍ତି କରିବା ତ ଶିଷ୍ୟର କର୍ତ୍ତବ୍ୟ, ଗୁରୁ ସାଙ୍ଗରେ ଶିଷ୍ୟ ଯୁକ୍ତି କରେ। ନାଇଁ ଆଜ୍ଞା, ଯୁକ୍ତି କିଛି କରିବିନି, ଆପଣ ଯାହା କହିବେ ମୁଁ ସେୟା ମାନିବି। ତାହେଲେ କାମ କର, ମୋ ସାଙ୍ଗରେ ଚାଲ, ମୁଁ ଏକୁଟିଆ ଯାଇପାରିବିନି, ସେଇ ବଣ ସେପଟେ ଅଛି ଯେଉଁ ମୋର ଶିଷ୍ୟର ଘର, ସେଇଠିକି ଯିବା। ବୋଧିସତ୍ୱ କହିଲେ, ଆଜ୍ଞା, ବଣ ପାରି ହେଇକି ସେପଟକୁ ଯିବା ପାଇଁ ତ ଆମେ ବର୍ତ୍ତମାନ ବାହାରିଲେ ସେତେବେଳେ ଦ୍ୱିପ୍ରହର ହେଇଗଲାଣି, ଆମେ ବାହାରିଲେ ମଧ୍ୟ ମଧ୍ୟରାତ୍ରି ହେଇଯିବ, ତାପରେ କେତେବେଳେ ପହଞ୍ଚିବା ଏବଂ କେମିତି ଆପଣ ସେଇ ମୁହୂର୍ତ୍ତ ପାଇବେ? ନା, ଠିକ୍ ଅଛି, ଆମେ ବଣ ଭିତର ଦେଇକି ଚାଲିଯିବା, ସର୍ଟକଟ୍ ମୋତେ ଜଣାଅଛି। ଅତି ଆପଣ ନିଶ୍ଚିତ ତାହେଲେ ଚାଲନ୍ତୁ। ଗୁରୁ ଶିଷ୍ୟ ବଣ ଭିତରେ ପ୍ରବେଶ କଲେ, ଆସ୍ତେ ଆସ୍ତେ ବଣ ଅତିକ୍ରମ କରିବାକୁ ଆରମ୍ଭ କଲେ। ଗୁରୁ ହଠାତ୍ କହିଲେ, ଆରେ ମୁଁ ତ ବାଟ ଭୁଲିଗଲିଣି, କୁଆଡ଼େ ବହୁ ବର୍ଷ ତଳେ ଥରେ ଆସିଥିଲି, ଜମିଦାରଙ୍କର ଗୁମାସ୍ତା ମୋତେ ନେଇଯାଇଥିଲେ ଠିକ୍, କିନ୍ତୁ କେଉଁ ବାଟ ମୋତେ ବୁଝିପାରୁନି। ଏଇପଟେ ହେଇଥିବ ପରା, ସେପଟକୁ ଚାଲ। ନା ନା, ଏପଟେ ନୁହଁ, ସେପଟେ ହେଇଥିବ ପରା। ସୂର୍ଯ୍ୟ ଆସ୍ତେ ଆସ୍ତେ ପଶ୍ଚିମ ପଥଗାମୀ, ସମୟ ଚାଲିଯାଉଛି, ସନ୍ଧ୍ୟା ଘଟି ଆସିବ। ଗୁରୁ ପାଗଳ ପ୍ରାୟ ହେଇକି ଏପଟ ସେପଟ ଏପଟ ଦୌଡ଼ା ଦୌଡ଼ି ସେପଟ ପାଟି କରୁଥାନ୍ତି, ଆରେ କିଏ ଅଛ, ଆମକୁ ଦେଖାଅ, ବଣ ସେପଟକୁ ଯିବା ରାସ୍ତା। ତାଙ୍କର ସେ ଚିତ୍କାର ଶୁଣିଲେ ଗୋଟେ ଦସ୍ୟୁ ଦଳ, ଭୟଙ୍କର ଦସ୍ୟୁ ଦଳ, ଯେଉଁ ମଣିଷକୁ ହତ୍ୟା କରିବା ଜଗରେ ମଶା ମାରିବା ଭଳିଆ କାମ ସେମାନଙ୍କର। ଦସ୍ୟୁ ଦଳ ଆସିଗଲେ ପାଖକୁ, ଧରି ପକେଇଲେ ଗୁରୁ ଏବଂ ଶିଷ୍ୟଙ୍କୁ। କ'ଣ କହୁଛ? ନା, ଆମେ ରାସ୍ତା ଖୋଜୁଥିଲୁ। ରାସ୍ତା ଖୋଜୁଥିଲୁ? ହଉ, ରାସ୍ତା ବତେଇ ଦିଆଯିବ, ଛାଡ଼ି ଦିଆଯିବ, ଆଗେ 500 ସ୍ୱର୍ଣ୍ଣ ମୁଦ୍ରା ଦିଅ। ଗୁରୁ କହୁଛନ୍ତି, ଆଜ୍ଞା 500 ସ୍ୱର୍ଣ୍ଣ ମୁଦ୍ରା କିଏ, ମୁଁ କିଏ, ମୁଁ ଜଣେ ସାଧାରଣ ପଣ୍ଡିତ ଲୋକ, ଶିଷ୍ୟମାନେ ମୋତେ ବଞ୍ଚିକି ରଖିଛନ୍ତି। ଠିକ୍ ଅଛି, ତୁମ ଶିଷ୍ୟ ଯାଉ, ତୋର ଅନ୍ୟ ଶିଷ୍ୟମାନଙ୍କଠୁ ସଂଗ୍ରହ କରିକି 500 ସ୍ୱର୍ଣ୍ଣ ମୁଦ୍ରା ନେଇକି ଆସିଲେ ତୁମେ ଛାଡ଼ ପାଇବ। ହୋଷ୍ଟେଜ, ସେତେବେଳେ ମଧ୍ୟ ହୋଷ୍ଟେଜ ଥିଲା ପ୍ରଥା। ସେଇଠୁ ଗୁରୁଙ୍କୁ, ମୁଁ ସଂକ୍ଷେପରେ କହୁଛି, ଗୁରୁଙ୍କୁ ସେଇଠୁ ବାନ୍ଧି ପକାଇଲେ ଗୋଟେ ଗଛରେ ଏବଂ ବୋଧିସତ୍ୱଙ୍କୁ କହିଲେ, ଯାଅ, ତୁମକୁ 3 ଦିନ ସମୟ ଆମେ ଦେଲୁ, ଯେ ତୃତୀୟ ଦିନ ସୂର୍ଯ୍ୟାସ୍ତ ପରେ ତୁମେ ଆସିବାକୁ ଚାହିଁବ, ଆସିବା ଦରକାର ନାହିଁ, ସେତେବେଳକୁ ଗୁରୁ ଆଉ ନଥିବେ। ଯଦି ଗୁରୁଙ୍କର ଜୀବନ ବଞ୍ଚାଇବାକୁ ଚାହଁ, 2 ଦିନ 3 ଦିନ ଭିତରେ ତୃତୀୟ ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଆସିକି 500 ସ୍ୱର୍ଣ୍ଣ ମୁଦ୍ରାଙ୍କୁ ଦଖଲ କର। ବୋଧିସତ୍ୱ କହିଲେ, ଦସ୍ୟୁ ସର୍ଦ୍ଦାର, ମୋର ବିଶ୍ୱାସ ମୁଁ 3 ଦିନ ଭିତରେ ନେଇ ଆସିପାରିବି, ମୋର ଗୁରୁଙ୍କର ବହୁତ ଶ୍ରଦ୍ଧାଶୀଳ ଭକ୍ତ ଅଛନ୍ତି, ମୁଁ ନେଇ ଆସିପାରିବି, କିନ୍ତୁ ଆପଣଙ୍କୁ ଅନୁରୋଧ, ମୋ ଗୁରୁଙ୍କର କୌଣସି କ୍ଷତି କରିବେ ନାହିଁ। ନା, ଆମେ କ୍ଷତି କିଛି କରିବୁନି, ଖାଇବା ପିଇବାକୁ ଦେବୁ, ତାକୁ ଜଗିକି ରଖିବୁ, କିନ୍ତୁ କ୍ଷତି କିଛି କରିବୁନି, କିନ୍ତୁ ତାଙ୍କୁ ଆରାମରେ ବି ରଖିବାର ପ୍ରତିଶ୍ରୁତି ଆମେ ଦେଇପାରୁନୁ, ତମେ ଶୀଘ୍ର ଆସ, ତାହେଲେ ଦେଖାଯିବ। ବୋଧିସତ୍ୱ ଗଲାବେଳେ ଗୁରୁଙ୍କୁ କହିଲେ, ହେ ଗୁରୁଦେବ, ମୁଁ ଆଶା କରେ ସଫଳ ହେଇକି ଫେରି ଆସିବି, କିନ୍ତୁ ଆପଣଙ୍କର ଗୋଟାଏ ପ୍ରାର୍ଥନା ରହିଛି, ଯେତେବେଳେ ଜହ୍ନରାତି ଆସିବ ଏବଂ ଯେତେବେଳେ ଚନ୍ଦ୍ର କ୍ରମେ କ୍ରମେ ଚନ୍ଦ୍ର ଆରୋହଣ କରିବାକୁ ଆରମ୍ଭ କରିବେ ଶୀର୍ଷକୁ, ଆପଣଙ୍କ ଭିତରେ ହୁଏତ ସେତିକି ସେତିକି ଆଗ୍ରହ ବଳବତ୍ତର ହେବ ଯେ ମନ୍ତ୍ରଟି ପଢ଼ିଦେବି ମୁଁ, କିନ୍ତୁ କଦାପି ସେ କାମ କରିବେ ନାହିଁ। ଯଦି ସେ କାମ କରିବେ ତେବେ ଆପଣ ନିରାପଦ ନୁହନ୍ତି। ମୋର ଏଇ ପ୍ରାର୍ଥନା ଆପଣ କ୍ଷମା କରିବେ, ଗ୍ରହଣ କରନ୍ତୁ। ହଁ, ଠିକ୍ ଅଛି, ତମେ ଯାଅ, ନେଇ ଆସ। ବୋଧିସତ୍ୱ ଚାଲିଗଲେ, ବିଦାୟ ନେଇକି ଗଲେ। ଆଉ ଥରେ ଅନୁରୋଧ କଲେ ଦସ୍ୟୁ ସର୍ଦ୍ଦାରକୁ, ଗୁରୁଙ୍କର ଯେମିତି କିଛି କ୍ଷତି ନ ହଉ। ଗୁରୁଦେବ ବନ୍ଧା ହେଇକି ଅଛନ୍ତି, ଆଗରେ ଗୋଟେ ସୁନ୍ଦର ସରୋବର, ସେଇଠୁ ଡକାୟତ ମାନେ ସେତେ ସ୍ନାନ କରୁଛନ୍ତି ଆଉ ମଜା କରୁଛନ୍ତି। ଗୁରୁ ଖାଲି ଆକାଶକୁ ଅନେଇକି ଅଛନ୍ତି। ଧୀରେ ଧୀରେ ବଣ ଶୀର୍ଷକୁ ଜହ୍ନ ଦୃଶ୍ୟମାନ ହେଲେ ଏବଂ ୟାଙ୍କର ଖାଲି ଛଟପଟ ହେଉଥାନ୍ତି। ଜହ୍ନ ଆସ୍ତେ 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 ଉପରକୁ ଉଠୁଥାନ୍ତି। ଯେ ଶୀର୍ଷ ଦେଶରେ ପହଞ୍ଚିବେ, ଆଉ ସମ୍ଭାଳି ପାରିଲେ ନାହିଁ ପଣ୍ଡିତେ। ଚିତ୍କାର କରି କହିଲେ, ଦସ୍ୟୁ ସର୍ଦ୍ଦାର, ସାମାନ୍ୟ 500 ସ୍ୱର୍ଣ୍ଣ ମୁଦ୍ରା ପାଇଁ ତମେ ମୋତେ ଏ ଲାଞ୍ଛନା ଦେଉଛ? ଜାଣ, ମୁଁ ଯଦି ବର୍ତ୍ତମାନ ଇଚ୍ଛା କରିବି ରତ୍ନ ବର୍ଷାରେ ତାକୁ ପୋତି ପକେଇବି। ପାଗଳ ହେଇଗଲା ଲୋକଟା ବୋଲି ଦସ୍ୟୁ ସର୍ଦ୍ଦାର କହିଲେ, ପାଗଳ ହେଇଗଲାଣି ରେ। ତାଙ୍କର ସହକାରୀ କହିଲେ, ଆଜ୍ଞା କିଏ ଜାଣିଛି ସତ କହୁଛି କି ମିଛ କହୁଛି, ଏମାନଙ୍କୁ ଅନେକ ପ୍ରକାର ଗୁଣ ବିଦ୍ୟା ଜଣାଥାଏ, ଆମର କ୍ଷତି କ'ଣ, ଆମେ ଦେଖିବା, ସେ କହୁଛି ଯଦି କୁହାଯାଉ ନା। ଆଚ୍ଛା ହଉ। ତ ସର୍ଦ୍ଦାର କହିଲେ, ଆପଣ ଯଦି ରତ୍ନବର୍ଷା ଆମକୁ ପୋତି ପକେଇବେ, ଆପଣ କ'ଣ ବର୍ତ୍ତମାନ ମାଗୁନି କୁହନ୍ତୁ, ଆମେ ସବୁ ଦେବୁ। ମୋତେ ଛାଡ଼ିଦିଅ, ସ୍ନାନ କରିବାକୁ ଦିଅ, ମୁଁ ଯାହା କହିବି ସେୟା ମାନ, ଯେଉଁ ଉପଚାର ଆଣିବାକୁ କହିବି ତା ଆଣ, ଦେଖାଯିବ, କିନ୍ତୁ ତମେ ଯେଉଁ ସମ୍ପତ୍ତି ପାଇବ ତାର ଅଧେ ମୋତେ ଦେଇଦେବ। ନିଶ୍ଚୟ, ଅଧେ କାହିଁକି, ତିନି ଚତୁର୍ଥାଂଶ, ଆମେ ରତ୍ନ ବର୍ଷା ଆମେ 3/4 ଦେଇଦେବୁ। ଠିକ୍ ଅଛି।
ଗୁରୁଙ୍କୁ ଛାଡ଼ି ଦିଆଗଲା। ଜଗିଥାନ୍ତି ଚାର ସରୋବର ଚାରିପଟ ଲୋକମାନେ, ଦସ୍ୟୁମାନେ। ସେ ସ୍ନାନ କଲେ, ଉଠି ଆସିଲେ। ଡାକୁମାନେ ତାକୁ ଗୋଟେ ବସ୍ତ୍ର ଆଣିକି ଦେଲେ, ସେ ପିନ୍ଧିଲେ। ଯଥା ସମୟରେ ଜହ୍ନ ଯାଇକି ଶୀର୍ଷରେ ଉପନୀତ ହେଲେ ଏବଂ ସ୍ତବ୍ଧ ହେଇକି ଡକାୟତ ଅନେଇଛନ୍ତି। ଗୁରୁ ପ୍ରାର୍ଥନା କଲେ, ସେ ମନ୍ତ୍ର ଏବଂ ଉଚ୍ଚାରଣ କରିକି ଶୂନ୍ୟ କରିବା ମାତ୍ରେ ଝର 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 ହୀରା ଲୀଳାବତୀ ମାଣିକ୍ୟ ସୁବର୍ଣ୍ଣ ଖଣ୍ଡ ବର୍ଷି ଆସିଲା ଚାରିପଟକୁ। ତଟସ୍ଥ ଦସ୍ୟୁ ଦଳ ୟାଙ୍କ ପାଦରେ ଲୋଟିଗଲେ। ତାଙ୍କର ଯେତେ ସୁଖାଦ୍ୟ ଥିଲା ସବୁ ୟାଙ୍କୁ ଦେଇଦେଲେ। ୟାଙ୍କର ପଦସେବା କରିବାକୁ ଆରମ୍ଭ କଲେ ଏବଂ ରତ୍ନରାଶି ସବୁ ବୋକ୍ସାବଦ୍ଧ କରିବାକୁ ଲାଗିଲେ। ତାଙ୍କର ହର୍ଷନାଦ, ତାଙ୍କର ଯେଉଁ ଚିତ୍କାର, ଆନନ୍ଦର ଚିତ୍କାର, ତାକୁ ଶୁଣି ପକେଇଲେ ଆଉ ଗୋଟେ ଦସ୍ୟୁ ଦଳ। ସେଟା ବଡ଼ ଦଳ, ସିଏ ଦୌଡ଼ିକି ଆସିଲେ, କ'ଣ ହେଉଛି ଏଠି କାରବାର? ଇଏ ବୋକ୍ସାରେ କ'ଣ ସବୁ? ସବୁ ନୀରବ। ଖୋଲି ପକେଇଲେ ସେମାନେ ରତ୍ନ। କ'ଣ ବ୍ୟାପାର? ଧର, ଚାଲ ଚାଲ, ସେମାନେ ନେଇଯିବେ ସବୁ। ସେ ହେଉଛି ପ୍ରଥମ ଦସ୍ୟୁ ସର୍ଦ୍ଦାର ତାଙ୍କୁ କହୁଛି, ଆପଣ କାହିଁକି ଆମର ଏ ଉପାର୍ଜନଟିକୁ ଆତ୍ମସାତ କରିବେ? ଯାହାଠୁ ଆମେ ତାକୁ ପାଇଛୁ ତାକୁ କୁହନ୍ତୁ, ସେ ଆଉ ଥରେ ଦେବ ଆପଣଙ୍କୁ। ଶୁଣିଲେ ସବୁ। ଶୁଠୁ ପଣ୍ଡିତକୁ କହିଲେ, ଦୟାକରି ଆଉ ଥରେ ବର୍ଷା କରନ୍ତୁ। ଆଉ ଥରେ ରତ୍ନ ବର୍ଷା 100 ବର୍ଷ ପରେ ସମ୍ଭବପର। କ'ଣ ହେଲା? ଏମାନଙ୍କ ପାଇଁ ତତ୍କ୍ଷଣାତ୍ ସମ୍ଭବପର ହେଲା, ଆମ ପାଇଁ 100 ବର୍ଷ ପରେ ସମ୍ଭବପର। ବର୍ଷା କରାଅ, ନହେଲେ ଉଦ୍ୟତ କଲେ ତରବାରୀ ସେମାନେ। କିଛି କରିବାର ନାହିଁ ପଣ୍ଡିତଙ୍କର, ମୁଣ୍ଡ କାଟ ହେଇଗଲା, ପଡ଼ିଗଲେ ତଳେ ସେ। ତାପରେ ଏ ଦ୍ୱିତୀୟ ଦସ୍ୟୁ ଦଳ ସବୁ ନେଇଯିବେ ରତ୍ନ, ପ୍ରଥମ ଦସ୍ୟୁ ଦଳ ଛାଡ଼ିଦେବେ ସହଜରେ। ସଂଘର୍ଷ ହେଲା ଦୁଇ ଦଳ ଭିତରେ। ପ୍ରଥମ ଦଳର ସମସ୍ତ ସଦସ୍ୟ ପ୍ରାଣ ହାରିଲେ। ଦ୍ୱିତୀୟ ଦଳ ସର୍ଦ୍ଦାର ଆଉ ଉପସର୍ଦ୍ଦାର ଭିତରେ ଗୋଟେ ବିରୋଧ ଭାବ ଥାଏ। ହଠାତ୍ ଉପସର୍ଦ୍ଦାର ପଚାରିଲା ସର୍ଦ୍ଦାରକୁ, ତେତେ ବୁଢ଼ାକୁ ମାରିଦେଲ କାହିଁକି? ତା ପାଖରେ ଆହୁରି କିଛି ଗୁଣ ଥାନ୍ତା, ଆମେ ଆଉ କିଛି ପାଇଥାନ୍ତୁ, ମାରିଦେଲ କାହିଁକି? ମୋ କର୍ମ ଉପରେ ତୁମେ ପ୍ରଶ୍ନ ଉଠାଇବାକୁ ସାହସ କରୁଛ? ଦେଲା ଚୋଟ ତାକୁ ସର୍ଦ୍ଦାର, ଉପସର୍ଦ୍ଦାରକୁ, ସେ ମରିଗଲା। ଉପସର୍ଦ୍ଦାର ଯେଉଁମାନେ ଅନୁଗତ ଥିଲେ, ସେମାନେ ସର୍ଦ୍ଦାରର ଅନୁଗତମାନଙ୍କୁ ଆକ୍ରମଣ କଲେ। ଲାଗିଲା ଝଗଡ଼ା, ଆଉ ଥକେ ମଲେ। ଏମିତି ହଉ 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 ଶେଷରେ ରହିଲେ ମାତ୍ର ଦୁଇ ଜଣ ବର୍ତ୍ତିକି ରହିଲେ, ସବୁ ଦସ୍ୟୁ ନିପାତ ହେଇଗଲେ। ଏବଂ ସେଇ ଯେଉଁ 2 ଦିନ ଦୁଇ ଜଣ ରହିଲେ ବର୍ତ୍ତିକି, ସେତେବେଳକୁ ସୂର୍ଯ୍ୟାସ୍ତ, ସେତେବେଳକୁ ରାତି ପାହିଗଲାଣି, ଭୋର ହେବ। ସେମାନେ ରତ୍ନ ବସ୍ତା, ରତ୍ନ ଭର୍ତ୍ତି ବସ୍ତା ଦୁଇଟି ଧରିକି ବଣ ସୀମାନ୍ତରେ ପହଞ୍ଚିଲେ। ବଡ଼ କ୍ଳାନ୍ତ ସେମାନେ। ଜଣେ କହିଲା, ଆରେ ଭାଇ, କିଛି ଖାଦ୍ୟ ମିଳିବନି? ନା, ରହ, ମୁଁ ସାଙ୍ଗେ ସାଙ୍ଗେ ରୋଷେଇ କରିଦେବି, ଏଠି ଅଛି ଜିନିଷ। ରୋଷେଇ କଲା। ପ୍ରଥମ ଜଣକ କ୍ଳାନ୍ତ ହେଇକି ବସିଥାଏ। ଯେ ରୋଷେଇ ଶେଷ ହେଇକି ସେ କହିଲା, ରୋଷେଇ ସରିଗଲା, ଆସ। ଇଏ ଚଟକିନି ଦ୍ୱିତୀୟ ଜଣକ ଯେ ରୋଷେଇ କରୁଥିଲା ତା ଉପରକୁ ଲମ୍ଫ ଦେଇକି ତା ଗଳା ଚିପିକି ମାରିଦେଲା ତାକୁ। ସବୁତକ ସିଏ ନେବ। ଯେ ରୋଷେଇ କରୁଥିଲା ସିଏ କମ୍ ବୁଦ୍ଧିମାନ ନୁହେଁ। ରୋଷେଇ କଲାବେଳେ ଭୟଙ୍କର ବିଷ ମିଶେଇକି ଦେଇଥିଲା ସେ ଖାଦ୍ୟରେ। ଇଏ ତାକୁ ଖାଇଲେ, ଶୋଇଲେ। ଅରଣ୍ୟର ଅନ୍ଧକାର ଘଟି ଆସିଲା, ଘଟି ଯାଇଥିଲା, କିନ୍ତୁ ପ୍ରକୃତ ଅନ୍ଧକାର ଆଉ ଥରେ ଆସିଲା। ସେ ଅନ୍ଧକାର ମଣିଷ ଚେତନାର ଅନ୍ଧକାର। ଏବଂ ତୃତୀୟ ଦିନ ଯେତେବେଳେ ବୋଧିସତ୍ତ୍ୱ ପ୍ରତ୍ୟାବର୍ତ୍ତନ କରୁଛନ୍ତି ପାଞ୍ଚ ସ୍ୱର୍ଣ୍ଣ ମୁଦ୍ରା ଧରିକି, ଯାହା ସେ ଆଶଙ୍କା କରୁଥିଲେ ସେଇ ଦୃଶ୍ୟ ଦେଖୁଛନ୍ତି। ପ୍ରଥମେ ଦେଖିଲେ ଗୁରୁଙ୍କର ବିଖଣ୍ଡିତ କଳେବର, ତାପରେ ଦଳ ଦଳ ସେଇ ଦସ୍ୟୁ ସମାଜ, ଦ୍ୱିତୀୟ ଦୁଇ ଦଳ। ଏବଂ ସେ ଭାବିଥିଲେ ଶେଷରେ କ'ଣ ହେବ, ଯାଇ ଦେଖିବା ବେଳକୁ ଠିକ୍ ସେୟା ହେଇଛି, ଦୁଇ ଜଣ ମରିକି ଶୋଇଛନ୍ତି। ରତ୍ନତକ ସେଇଠି ଗୋଟେ ଗୁମ୍ଫା ଭିତରେ ରହିଛି। ବୁଦ୍ଧ ଜାତକ କହେ, ବୋଧିସତ୍ତ୍ୱ ଯାଇକି ସ୍ଥାନୀୟ ଜଣେ ସୁଶାସକ ରାଜା ଥିଲେ, ତାଙ୍କୁ କହିକି ତାଙ୍କୁ ନିଜେ ଆଣିକି ରତ୍ନ ଦେଖେଇଦେଲେ ଏବଂ ପ୍ରଜାମାନଙ୍କର ହିତାର୍ଥେ ଏହି ଅର୍ଥ ପ୍ରୟୋଗ କର ବୋଲି ସେ କହିଲେ। ବୁଦ୍ଧ ସ୍ୱୟଂ ହୁଏତ ଏଇ ଗଳ୍ପ କହିଥାଇ ପାରନ୍ତି ବୋଲି ଆଶା କରାଯାଏ। ସେ ବୁଝେଇଛନ୍ତି ଯେ କେମିତି ମଣିଷ ମାୟାଚ୍ଛନ୍ନ ମୋହାଚ୍ଛନ୍ନ ହେଇଯାଏ ଏବଂ ନିଜର ସବୁ ପାଣ୍ଡିତ୍ୟ, ସବୁ ଜ୍ଞାନ ତାଙ୍କର ବ୍ୟର୍ଥ ହୋଇଯାଏ। କୁଶକ୍ତିର ପ୍ରଭାବ ଏତେ ବେଶୀ। କିନ୍ତୁ ଇଏ ମାୟାର ଗୋଟାଏ ଦିଗ। ଯେଉଁମାନେ ମାୟାର ତାତ୍ପର୍ଯ୍ୟ ବୁଝନ୍ତି, ମାୟା ବ୍ରହ୍ମଙ୍କର ଏକ ଶକ୍ତି ବୋଲି ବୁଝିବେ, ତାଙ୍କ ପାଇଁ ଜୀବନର ପ୍ରହେଳିକା ଭିନ୍ନ, ଅର୍ଥ ଭିନ୍ନ। ସେ କଥା ମୁଁ ସମୟ ହେଇଗଲାଣି, 5 ମିନିଟ୍ ଆହୁରି ଅଛି, କେମିତି ସମ୍ଭବ? ଆଚ୍ଛା, ସେମାନେ ତାର ପ୍ରକୃତ ଅର୍ଥ ଯାହା ସେଇଟା ହେଉଛି ଏଇଭଳି ହତାଶଜନକ ପରିଣତି ନୁହେଁ। ଯେଉଁ ଶକ୍ତି ବ୍ରହ୍ମଠୁ ଦୂରେଇ ଦୂରେଇ ଯାଇକି ଏଇସବୁ କୁଶକ୍ତିରେ ପରିଣତ ହେଇଥିଲେ ଏବଂ ଯେଉଁମାନେ ଏତେ ବେଶୀ ବିଭ୍ରାଟ ପାଇଁ ଦାୟୀ, ସେମାନଙ୍କ ଭିତରେ ମଧ୍ୟ ସଂଗୁପ୍ତ ରହିଛି, ପ୍ରଚ୍ଛନ୍ନ ରହିଛି ସେମାନଙ୍କର ସୃଷ୍ଟିର ରହସ୍ୟ। ସେମାନେ ଏକ ଦିବ୍ୟ ଶକ୍ତିର ଅପଭ୍ରଂଶ। ତେଣୁ ସେଇ ପ୍ରଚ୍ଛନ୍ନ ଶକ୍ତି ଦିନେ ନିଜକୁ ଜାହିର କରିପାରିବ ଏବଂ ଜାହିର କରିକି ସଚେତନ ଭାବରେ ମଣିଷକୁ ପୁଣି ସେଇ ଆଦିଶକ୍ତି ବ୍ରହ୍ମ ପାଖକୁ ନେଇ ଆସିବ, ଯାହାଫଳରେ ଏ ସୃଷ୍ଟି ରହସ୍ୟ ସମ୍ପୂର୍ଣ୍ଣ ହେବ। ମଣିଷ ଦିନେ ନିଜେ ଭଗବାନରେ ପରିଣତ ହେବ, ବ୍ରହ୍ମରେ ପରିଣତ ହେବ। ଏବଂ ଏଇ ଯେଉଁ ପରିଣତି, ଏଇ ପରିଣତି ଏକ ବିଶେଷ ବ୍ୟାଖ୍ୟା ସମ୍ପନ୍ନ, ବ୍ୟାଖ୍ୟା ସାପେକ୍ଷ, ତା ଭିତରକୁ ବର୍ତ୍ତମାନ ଯାଉନାହିଁ। କିନ୍ତୁ ବୁଦ୍ଧବାଦ ପୃଥିବୀରୁ ଲୁପ୍ତ ହେଇଗଲା, ତାର କାରଣ ହେଉଛି ଯେଉଁ ବେଦାନ୍ତ ଆମେ ଆଲୋଚନା କରିଛୁ, ଯେଉଁ ବେଦ ଉପନିଷଦ ଆମେ ଆଲୋଚନା କରିଛୁ, ସେମାନଙ୍କର ବକ୍ତବ୍ୟ ହେଲା ଏ ସମଗ୍ର ସୃଷ୍ଟିର ଭିତ୍ତି ହେଉଛି ଆନନ୍ଦ। ଭଗବାନ ସୃଷ୍ଟି କଲେ ଆନନ୍ଦ ପାଇଁ, ଦୁଃଖ ପାଇଁ ନୁହେଁ। ଆପଣ କିଛି ତିଆରି କରନ୍ତି କି ଦୁଃଖ ପାଇବା ପାଇଁ? ଆମେ କେହି କିଛି କାମ ହାତକୁ ନେଉନା ଦୁଃଖ ପାଇବା ଉଦ୍ଦେଶ୍ୟରେ। ଆମେ ସବୁବେଳେ କିଛି ନା କିଛି ଆନନ୍ଦ ପାଇବା ଉଦ୍ଦେଶ୍ୟରେ ଆମେ କରୁ। ଭଗବାନ ମଧ୍ୟ ଆନନ୍ଦ ପାଇବା ଉଦ୍ଦେଶ୍ୟରେ ଏହି ସୃଷ୍ଟି କରିଥିଲେ। ଅତଏବ ସୃଷ୍ଟିର ଶେଷ ହେଉଛି ଆନନ୍ଦ, ଭିତ୍ତି ହେଉଛି ଆନନ୍ଦ, ଦୁଃଖ ନୁହେଁ। ଯେହେତୁ ଭାରତ ଆତ୍ମା ଏଇ ଜୀବନ ଦୁଃଖର ସମଷ୍ଟି ଗୋଟେ ବାଣ୍ଡଲ ଅଫ୍ ସରୋଜ, ଏଇ ତତ୍ତ୍ୱ ଗ୍ରହଣ କରିପାରିଲା ନାହିଁ, କାଳକ୍ରମେ ବୁଦ୍ଧବାଦ ବିଲୁପ୍ତ ହେଇଗଲା ଭାରତବର୍ଷରୁ। ଖାଲି ନାମ କେ ବାସ୍ତେ ରହିଛି, ବୌଦ୍ଧମାନେ ଅଛନ୍ତି, କିନ୍ତୁ ପ୍ରକୃତରେ ବୌଦ୍ଧ ନିର୍ବାଣ କେହି ପାଇଁ ଚେଷ୍ଟା କରୁନାହାନ୍ତି, କି ହୁଏତ କରୁଥିବେ, କିନ୍ତୁ ସେଇଟା ସେ ସତ୍ୟ ନୁହେଁ। ସେ ସତ୍ୟ ହେଉଛି ମଣିଷ ଜୀବନ୍ତ ଭାବରେ ଏହି ପୃଥିବୀରେ ଥାଇକି ଦିନେ ବ୍ରହ୍ମ ଉପଲବ୍ଧି କରିବ ଏବଂ ଭଗବାନଙ୍କ ସହିତ ଏକୀଭୂତ ହେଇଯାଇପାରିବ। ଧନ୍ୟବାଦ।